ଆମର ଶାଶୁ ବୋହୂ ମିଶି ନ୍ୟୁ ଇୟରକୁ କେମିତି ସେଲିବ୍ରେଟ କଲୁ ଆଉ ଶେଷରେ ମାମାଙ୍କ ମୁଣ୍ଡଟା କାହିଁକି ଗରମ ହେଲା, ଭିଡିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ।
Happy New Year!
ଏଇଟା ହଁ।
Happy New Year!
ଆମା।
Happy New Year 2026.
ବୁଝି ନ୍ୟୁ ଇୟର ପାଇଁ ଏଇଟା ମୋର ତରଫରୁ।
ଏଇ ନେଲ୍ ପଲିସଟା ମୁଁ 20 ଥର ଖଣ୍ଡେ ମାରିସାରିଲିଣି।
ତ ମୋ ପ୍ରିୟର ୟୁଟ୍ୟୁବ ଫ୍ୟାମିଲି, 2026ର ଫାର୍ଷ୍ଟ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ 2026କୁ welcome କରିବା ପାଇଁ ଆମ ପୁରା ଫ୍ୟାମିଲି ମିଶି ଗୋଟେ କେକ୍ କଟିଂ କରିଥିଲୁ। ଦେନ୍ ଆମେ ବାହାରି ପଡ଼ିଲୁ ଆମର ଦିନଟିକୁ ଏନ୍ଜୟ କରିବା ପାଇଁ। ତ କଥାରେ ଅଛି ପରା, ନ୍ୟୁ ଇୟରରେ ଆପଣ ଦିନଟିକୁ ଯେମିତି ଷ୍ଟାର୍ଟ କରିଥିବେ, ପୁରା ବର୍ଷ ଆପଣମାନଙ୍କ ସାଙ୍ଗରେ ସେମିତି କିଛି ହିଁ ହବ। ତ ଖାସ କରି ସେଇଥିପାଇଁ ଆମ ପୁରା ଫ୍ୟାମିଲି ବର୍ଷର ଫାର୍ଷ୍ଟ ଦିନକୁ ଏମିତି କିଛି ରୂପରେ ସେଲିବ୍ରେଟ କରିବା ବୋଲି ଭାବିଥିଲୁ। ତ ମୁଁ ମୋର ଆଇକନିକ ଷ୍ଟେପକୁ ନେଇ ଏଣ୍ଟ୍ରି ମାରିଲି ମୁଭି ହଲରେ ଆଣ୍ଡ ଆପଣମାନେ ଏବେ ତ ଗେସ୍ କରିପାରୁଥିବେ ମୁଁ କୋଉ ମୁଭି ଦେଖିବାକୁ ଆସିଛି। ଆଉ ହଁ ସାଙ୍ଗମାନେ, କାମ ବ୍ୟସ୍ତତା ପାଇଁ ଆମେ ଏ ମୁଭିଟିକୁ ଦେଖିବାକୁ ବହୁତ ହି ଲେଟ୍ କରିଦେଲୁ। ବଟ୍ ଏଇ ଚାନ୍ସଟାକୁ ଆମେ କେମିତି ବା ମିସ୍ କରିବୁ? କାହିଁକି ନା ଆଜି ପା ନ୍ୟୁ ଇୟର ଥିଲା। ତ ଫାଇନାଲି ଆମେ ଶାଶୁ ବୋହୂ ଏନ୍ଜୟ କରୁଛୁ ଧୁରନ୍ଧର।
رقصة ثانية رقصة البطريق ولا ستة ثمانية، يا أخي دوس دوس عندي خوش فصلة، يا أخي تفوز تفوز.
ତ ମୁଭିଟା ତ ଜବରଦସ୍ତ ହେଇଥିଲା ଆଣ୍ଡ ଆମେ ସମସ୍ତେ ଦେଖିକି ବହୁତ ହି ଏନ୍ଜୟ କଲୁ। ବଟ୍ ମାମାଙ୍କୁ ଟିକେ ଭଲ ଲାଗିଲାନି। କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କୁ ଏତେ ହିଂସାତ୍ମକ ଜିନିଷ ଦେଖିବାକୁ ପସନ୍ଦ ହିଁ ଲାଗେନି। ତ ଟିକେ ଚା ଫା ପିଇ ସାରିଲା ପରେ ମୁଣ୍ଡଟା ଟିକେ ଶାନ୍ତ ହେଲା। ଦେନ୍ ଆମେ ଆସିଥିଲୁ ଶାଢୀ କିଣିବା ପାଇଁ। ତ ନୂଆ ବର୍ଷରେ ବାପା ମାଙ୍କୁ କିଛି ନୂଆ ଦେଲେ ଏଇ ବର୍ଷଟା ସାରା ଆମେ କିଛି ନୂଆ ଦେଇପାରିବାର ସୁଯୋଗ ପାଇବା, ଏଇଟା ଭାବିକି ଆମେ ଦୁଇ ଜଣ ବାବା ମାମାଙ୍କୁ ଆଜି କିଛି କିଣେଇ ଦେବା ବୋଲି ଡିସାଇଡ୍ କରିଥିଲୁ। ତ ମାମାଙ୍କ ପାଇଁ ଗୋଟେ ସୁନ୍ଦର ଶାଢୀ ଆସିବା ପରେ ବାବାଙ୍କ ପାଇଁ ଆମେ କିଛି କିଣିବାକୁ ଯାଇଥିଲୁ। ବଟ୍ ଅନଫର୍ଚୁନେଟଲି ନ୍ୟୁ ଇୟର ହେତୁ ସବୁ ଦୋକାନ ପ୍ରାୟ ବନ୍ଦ ଥିଲା। ତ ଯେହେତୁ ଆମେ ମାମାଙ୍କୁ କିଣିଦେଲୁ ଆଉ ବାବାଙ୍କର କିଛି ବି ଆସିପାରିଲାନି, ସେଥିପାଇଁ ଆମେ ମନ ଦୁଃଖ କରିଥିଲୁ। କିନ୍ତୁ ବାବା କହିଲେ, ମାମାଙ୍କୁ କିଣେଇଦେଲ ମାନେ ମତେ କିଣେଇଦେଲ, ଏବେ ଚାଲ ଟିକେ ଖାଇଦବା। ତ ଯେହେତୁ ଦିନ ସାରା ଆମେ କିଛି ବି ଖାଇନଥିଲୁ, ଆମକୁ ତ ଭୋକ ଭାରି ଜୋରେ ଲାଗୁଥିଲା। ଆଉ ଏପଟେ ନ୍ୟୁ ଇୟର ପାଇଁ ରେଷ୍ଟୁରାଣ୍ଟ ବି ଭିଡ଼। ତ ଖାଇବା ସବୁ ଲେଟ୍ରେ ଆସିକି ପହଞ୍ଚିବାରୁ ମାମାଙ୍କ ମୁଣ୍ଡଟା ପୁରା ଆଜି ଟିଣ ହେଇଗଲା। ହଉ ସେ ଛାଡ଼, ଶୀତ ଦିନ ମାନେ ଷ୍ଟାର୍ଟରରେ ତ ସୁପ୍ ଆସିବାଟା କମନ। ତା ସହିତ ଆମେରିକାନ କର୍ନ ବି ଟିକେ ଅର୍ଡର କରିଥିଲୁ। ଆଉ ସୁପ୍ ସହିତ କର୍ନ ଖାଇସାରିଲା ବେଳକୁ ପେଟଟା ତ ଏଇଠି ଅଧା ପୁରା ହେଇଗଲା ଭଳିଆ ଲାଗିଲା। ତ ଯେହେତୁ ଆମ ପେଟଟା ଦର ପୁରା ଥିଲା, ମାମାଙ୍କ ପସନ୍ଦର ପନିର ଟିକାକୁ ଅର୍ଡର କରି ପେଟଟାକୁ ପୁରା ଫୁଲ କରି ଦିଆହେଲା। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଖାଇବା ମୁଁ କମ ଖାଏ କିନ୍ତୁ ଡ୍ରେସରେ ବେଶୀ ପକାଏ। ଆଉ ବର୍ଷର ଫାର୍ଷ୍ଟ ଦିନ ଡ୍ରେସରେ ପଡିଲା ମାନେ ଏବେ ବର୍ଷଟା ସାରା ଏମିତି ହିଁ ହବ। ହଉ ହଉ, ସେସବୁକୁ ଇଗ୍ନୋର କରନ୍ତୁ, ଏବେ ମାମାଙ୍କ ହସ ଉପରେ ଫୋକସ କରନ୍ତୁ। ଟିକେ ବ୍ୟାଟେରୀଟା ଚାର୍ଜ ହେଇଗଲା ପରେ ସେ ଯେ ଖିଲି ଖିଲିଆ ହସ, ଓହୋ! ଆଉ ଆଜିର ଦିନଟି ସାଙ୍ଗମାନେ ବହୁତ ହି ହସ ଖୁସିରେ ଏଣ୍ଡ ହେଲା। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ରାଜା ମେଘର ଯୋଡି ସବୁବେଳେ ଏମିତି ହସୁଥାଉ, ଖେଳୁଥାଉ। ତ ଆମର 2026 କିଛି ଏମିତି ଷ୍ଟାର୍ଟିଂ ହେଲା। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ବାଇ।